ଆମେ ଗୋଟେ ଯିବୁ, କାରଣ ଗୋଟେ ଇଭେଣ୍ଟ ହବ। କି ଡ୍ୟାନ୍ସ?
ତତେ ମୁଁ ପଚରା ନା, ତତେ ପଚରା
ଓଡ଼ିଶୀ ଡ୍ୟାନ୍ସର। ଏବେ ଗୋଲମରିଚ ପକେଇଦେଲା ଭାଇ, କଷ ଦେଖାଯାଉଛି। ଏବେ ହିଁ ଦେଖାଲା ମୋବାଇଲ ନା। ତ ଆମେ ଯୋଉଠି କହୁଛୁ ଇଭେଣ୍ଟ ଅଛି, ବାକି ଏଇଟା
ଡାକେ ତାନ୍ତ୍ରିକ ମନ୍ତ୍ର ସାଧନେ ଜାଗ୍ରତ ପୁରବାସୀ।
ସାଙ୍ଗମାନେ, ଫାର୍ଷ୍ଟ ଟାଇମ୍ ପିଇବା ଏଠି ଆମ୍ବ ପଣା। ଖାଲି ଆମ୍ବ ପଣା ନୁହେଁ, ବହୁତ ପ୍ରକାର ପଣା ହେଇଛି। ତ ଫୁଲ୍ ଭିଡ଼ିଓ ଦେଖନ୍ତୁ। ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି କଣ୍ଡେ ମୋ ଫାର୍ଷ୍ଟ ଷ୍ଟାର୍ଟିଂ ବ୍ଲଗ୍ ଆରମ୍ଭ କରିଦେଉଛୁ। ଆଉ ବ୍ଲଗ୍ କରିବା ରିଜିନ୍ କ'ଣ କଣ୍ଡେ?
ଆମେ ଯିବୁ ଆଜି ଗୋଟେ ଜାଗାକୁ।
ଆମେ ଗୋଟେ ଯିବୁ, କାରଣ ଗୋଟେ ଇଭେଣ୍ଟ ହବ, ମାନେ ବାକି ଡାକିଛନ୍ତି। ଆଉ କଣେ ଡାକିନାହାନ୍ତି ହେଲା, ମୋତେ ଡାକିଛନ୍ତି। ଭାବିବନି ଇଏ କାନ୍ଦି କୁନ୍ଦି ତାକୁ ଗୋଟେ ନେଇଯାଉଛି। କାନ୍ଦି ଗଡ଼ିଲା ଗଲା, ମୁଁ ନଗଲେ ହବନି। ଆଉ ଛାଡ଼, ତାକୁ ନେଇଯିବ। ଆଉ ସେଥିପାଇଁ ଆମେ ଦେଖନ୍ତୁ ସକାଳୁ ପୁରା ତାର ମୋର 2 ଜଣ ଗାଧେଇ ରେଡ଼ି ହେଇଯାଇଛୁ। ଖାଲି ଆଉ ଗୋଟେ ଜିନିଷ ଅଛି, ଗୋଟେ ସୁଟ୍ ହେବାର ଅଛି ଆମର। କ'ଣ?
ଗୋଟେ ସୁଟ୍ ହବାର ଅଛି, ସୁଟ୍ ପରେ
ପଣା ହେଲା। ସେ ସୁଟ୍ ଅଛି ପଣା ହେଲା। ତ ପଣାର ଟିକେ ଭିଡ଼ିଓ ବନେଇବାର, ସେଇଟା ସର୍ଟ ଭିଡ଼ିଓ ଦେଖିବେ। ଏଇଟା ଲଙ୍ଗ ଭିଡ଼ିଓ ଖାଲି ହାଲକା ଦେଖେଇଦେବି। ତ ସେଇଟା ସର୍ଟ ଭିଡ଼ିଓ ଦେଖିବେ। ତ ସେଇଟା ସୁଟ୍ ହେବାର ଅଛି, ସେଇଟା ସାରିକି ଆମେ ବାହାରି ଯିବୁ। ଲେଟ୍ ହେଲାଣି, 3ଟାରେ ଅଛି ବୋଧେ ପ୍ରୋଗ୍ରାମ୍ ନା? 3ଟାରେ ପ୍ରୋଗ୍ରାମ୍ ଅଛି। ଆମେ ବସ୍ରେ ଯିବୁ ଭାବୁଛୁ, ଆଉ ଯାଇ ହେବନି, ଯେଉଁ ଖରା ହେଉଛି। ଚଣ୍ଡିଖୋଲ ଗାଡ଼ି ରଖିଦେଇକି।
ସିଏ କହୁଥିଲା ମାନେ ଗାଡ଼ିରେ ଯୋଉ, ମୁଁ କହିଲି ମୁଁ ଗାଡ଼ି ଗଲେ ଯିବିନି।
ଗାଡ଼ି ମୁଁ ବି ଭାବୁଛି ଠିକ୍ ନାହିଁ, ଏଇ ଯେଉଁ ଖରା ହେଉଛି ଭାଇ, ମୁଁ ବି ବାଇକ୍ ଚଲେଇ
ମୁଣ୍ଡ ହେଇଯାଉଛି ଏଇଠି ଖରା ବି, ମୁଁ ମାନେ ଆଖି କଣ ହେଇଗଲାଣି।
ସାଙ୍ଗମାନେ ଦେଖନ୍ତୁ, ପଖାଳକୁ ମାଛ ଭଜା ଦେଖନ୍ତୁ। ଓହ, ମାଛ ଭଜା, ତା ସହିତ ଯୋଉ ରସୁଣ ଲଙ୍କା ଦଳା, ମାନେ ଗଜବ। ମା, ଲୁଣ ପକେଇଛୁ ତ? ଚାଲ ଏବେ ଟିକେ। ଶାନ୍ତି ପୁରା ପଖାଳକୁ ମାଛ ଭଜା। ଓହ। ସାଙ୍ଗମାନେ ଦେଖନ୍ତୁ, ଏଠି ଆମର ପଣା ରେଡ଼ି ଚାଲିଛି, କାରଣ ଭିଡ଼ିଓ ସୁଟ୍ ସରିଯାଇଛି, ସେଥିପାଇଁ ମାମା ରେଡ଼ି କରୁଛନ୍ତି। ଏଠି ପଣା ହେଇ ତ ଚାଲିଛି ସବୁ। ଆହୁରି ବହୁତ ସାରା ସର୍ଟ ଭିଡ଼ିଓ ଏଟା ଦେଖିବେ ନା। ଏ ଦେଖନ୍ତୁ, ଆମର ଆଇଛନ୍ତି ସ୍ପେଶିଆଲ, ଡାକି ତାକୁ ପଣା କରିବା ପାଇଁ ସେ ସ୍ପେଶିଆଲ ଆଇଛନ୍ତି ଖାଲି ତ।
ଗଛ ଲଗାହବ, ଦେଖିବା ଫଳୁଛି କି ନାହିଁ ଆମର, ଦେଖିବା ଏଠି ଆଉ।
ହଁ, ଟ୍ରାଏ କରିବା ଗୋଟେ ହେଲା।
ଟ୍ରାଏ କରିବା।
ପୁରା ଏଇଠି ମାମା କାଟୁଛନ୍ତି, ଦେଖିବା ତାପରେ କ'ଣ କ'ଣ ପଡ଼ିବ। ଆପଣ ଦେଖିବେ, ଏଇଟା ସର୍ଟ ଭିଡ଼ିଓ ଆସିବ, ଏଇଟା ଚେକ୍ କରିବେ। ମେ ବି କାଲି ବି ଆସିପାରେ। ଦେଖନ୍ତୁ ସାଙ୍ଗମାନେ, ଏଇ ପାର୍ସଲ, ଇଏ ହେଉଛି ପାର୍ସଲ। ଖାଲି ପଇସା ବର୍ବାଦ କରାଳି, ବର୍ବାଦ କରୁଛୁ ନା କ'ଣ ସିମି? ଦେଖନ୍ତୁ, ପଇସା ବର୍ବାଦ କରୁଛୁ କ'ଣ ତୁ? ପଇସା ବର୍ବାଦ ଖରାପ ଲାଗୁନି?
ଆସିଛି କି ଦେଖିଲେ ତୁ ଗଲେ କହିବୁ।
ତୋ ଥାଉ ଥାଉ, ଯୋଉ ପାର୍ସଲ ଆଇଥିବ 50 ଟଙ୍କିଆ କପି। ଆଉ ଗୋଟେ ସାଙ୍ଗମାନେ ଦେଖନ୍ତୁ, ଇଏ ଯାହା ମାନେ ଯୋଉଠି ଦେଖିବ ସାଙ୍ଗେ ସାଙ୍ଗେ କପି କରିଦବ। ଆମ ସିମି ଶୁଣି, ଇଏ ହଉଛି ଆମ ସିମି, ଇଏ ହଉଛି ଆମର ଏବେ ଓଡି ସିମି।
ମତେ ଦୟାକରି ଦେଖା ନା।
କଣ କି ଡାନ୍ସ ଶିଖୁଛି ଇଏ? ଆଁ, କି ଡାନ୍ସ?
ତତେ ମୁଁ ପଚରା ତତେ କି ତତେ ପଚରା।
ଓଡ଼ିଶୀ ଓଡ଼ିଶୀ ଡାନ୍ସର। ଇଏ ଓଡ଼ିଶୀ ଡାନ୍ସର ଏବେ ବ୍ୟସ୍ତ ନା, ବହୁତ ଜଲ୍ଦି ଷ୍ଟେଜ ପରଫର୍ମାନ୍ସ କରିବେ। ଏ ହେଉଛି ଓଡ଼ିଶୀ ଡାନ୍ସର।
ପଚରା।
ମତେ ପଚାରେ କଣ? ତୁ ଗୋଟେ ବଢିଆ ଡାନ୍ସରଟା, କଣ ଖରାପ ଅଛି ନା? ସିଏ ବି ବଢିଆ ଡାନ୍ସ କରିବ। ଆଜି ଯାଇଥିଲା ଦେଖନ୍ତୁ, ରବିବାର ଯାଇଥିଲା, ପୁରା ଡ୍ରେସ୍ ଫ୍ରେସ୍ ପିନ୍ଧି ରେଡି ହେଇକି ଯାଇଥିଲା। ସାଙ୍ଗମାନେ ଦେଖନ୍ତୁ, ସିମି ନେଇକି ଆସିଲା ବାହାରକୁ। ଆଉ ଏଇଟା କ'ଣ ଆମେ ଆପଣମାନେ ଦେଖିବାକୁ ତ ସିମି ଖୋଲିଲୁ ଏଟା ତୁ।
ସାଙ୍ଗମାନେ।
ଏଇଟା କ'ଣ ଦେଖିବା ବାବାରେ, ଏଇଟା କ'ଣ ଦେଖା ହେଇଛି? ଖୋଲିଲୁ ଦେଖିବା। ଏ ବାପାରେ, ଏଇଟା କ'ଣ ବି? ତୁଳସୀ ମାଳ ଫାଳ ମଗେଇଦେଇଛି ନା? ଆଁ, ଓହୋ ବାପା, ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ସେ ମଗେଇଛି ରାଧାକୃଷ୍ଣଙ୍କ ମୂର୍ତ୍ତି ନା। ବର୍ତ୍ତମାନ ଦେଖିବା, ଆମର ପଣା ଏବେ ରେଡ଼ି ହେଇଯାଇଛି, କିନ୍ତୁ ଆମ ହେଡ୍ ମିସ୍ତ୍ରୀ କ'ଣ କହିବେ, କନଫର୍ମ କରିବା କ'ଣ ହେଇଛି ନାହିଁ। କ'ଣ ପଡ଼ିବ ଏଇଟା?
ମିଠା ପଡେ, ଗୁଡ଼ ଟିକେ।
ଓ, ତାହେଲେ ହେଡ୍ ମିସ୍ତ୍ରୀ ଗୁଡ଼ ପାଇଁ କନଫର୍ମ କଲେ। ତାପରେ ଦେଖିବା, ଗୁଡ଼ ପକେଇ ଟେଷ୍ଟ କରିବା। ହଁ, ବାସ୍, ଗୁଡ଼ ଏବେ ପକେଇଦେଲେ। କଷ ଦେଖାଯାଉଛି ପୁରା। ଆଉ
ଜିମ୍ ଯାଉଛନ୍ତି।
ହେଲ୍ଥ କନସିୟସ୍ ହେଇଯାଇଛନ୍ତି।
ହେଡ୍ ମିସ୍ତ୍ରୀ ନା? ହଁ, ସେ ଝଡ଼ି ଯାଇଛି ପୁରା। କେତେ କେଜି ଝଡ଼ୁଛୁ?
13 କିଲୋ।
ଏଇ ହେଡ୍ ମିସ୍ତ୍ରୀ ରେଡ଼ି କରୁଛନ୍ତି ପୁରା। ଆଉ କୋଉଠି ଥିଲ?
ଆମେ ଏଇଠି ଥିଲୁ। ମୁଁ ମିଠା ଖାଉନି, ଇଏ ତାଙ୍କର ମିଠା ଖାଇବେ, ମୋ ପାଇଁ ମିଠା ଠିକ ଅଛି।
ହଁ, ଦେଖୁନ, ବର୍ତ୍ତମାନ କହିଲା କଞ୍ଚା ଲଙ୍କା, ମାନେ ଏଥିରେ କଞ୍ଚା ଲଙ୍କା ଗୋଟେ କଞ୍ଚା ଲଙ୍କା ପଡ଼େ ଆରେ।
ଗୋଲମରିଚ ନ ପକେଇଲେ କଣ ହବ?
ନା, ଗୋଲମରିଚଟା ପଇଲା। ଆଉ କିନ୍ତୁ ଏଭଳିଆ ମାନେ ଆମେ ଡାକି ଯାଉଛୁ, ସେ କହିଲା କଞ୍ଚା ଲଙ୍କା ପକେଇ ବୋଲି ଆଦିରେ।
ମୁଁ କହିଲି ଯଦି ରାଗ ବେଶୀ ଖାଇବେ ପକେଇଦେବା, ମାନେ ଚକଟିକି ଆଉ କଣ।
ଏବେ ଗୋଲମରିଚ ପକେଇଦେଲା ଭାଇ, କଷ ଦେଖାଯାଉଛି। ଏବେ ହିଁ ଦେଖାଲା ମୋବାଇଲ ନା।
ହଁ।
ତ ଫାଇନାଲି ଏଟା ଲାଷ୍ଟ ଚାଖିବୁ ଆମେ, ଦେଖିବା। ଦେଲ ଟିକେ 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 ନା, ଟିକେ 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 ଆମେ ଚାଖିଦେବା ଟେଷ୍ଟ ଦେଖିବା।
ଏଟା ମତେ ବ୍ଲଗ ବି କରୁଛ କି?
ପରଫେକ୍ଟ।
ଓକେ, ଆଉ କଣ ପଡ଼ିବ କି?
Perfect, perfect. First ବାବା ପିଇବେ। ବାବା ନିଅ।
ତୁ ତ ପିଇ ଫାଷ୍ଟ।
ନେ ଖଣ୍ଡେ ନେ, ମୁଁ ଦଉ ସମସ୍ତଙ୍କୁ, ନିଅ। ମୋ ତରଫରୁ ହେଲା, ନିଅ ନିଅ, ପିଅ, ମୁଁ କରିଛି ଆଜି। ଗୁଡୁ ଖାଲି ନାକୁ କେମିତି ବାବା? ଭଲ ଲାଗୁଛି ନା? ଗୁଡୁ କେମିତି ବନେଇଛି? ଗୁଡୁ କେମିତି? ଡନ୍। କେମିତି ନା ଆମର ପିଇଦେ, ପିଇଦେଲୁ। ଓକେ, ରେଡି। ଏସିରେ ବଇଛି, ଏସି ଥିବ ନା ସିମି ରହିବ ନା? ସିମି ନିଅ ଟିକେ ରେ, ବାହାର ଟିକେ ଏସିରୁ, କେମିତି ହଉଛ?
କଣ ବେ?
ଏସିରେ ବାହାରୁନି ସିମି। ଏସିରେ ଟେଷ୍ଟ କଲୁ କେମିତି ହେଇଛି? ତ ଫ୍ୟାନ୍ସ ମାନେ ପୁରା ସିମି କୁଆଡ଼େ ଗଲେ ତ। କେମିତି ଲାଗୁଛି?
ଚଳିବ।
ଚଳିବ। ଏଟା ତ ପିଇ ଶିଖିନୁ। ଚଳିବ, ଚାଲ ନ ପିଇ ଦେ, ଦେ ଦେ, ଥାଉ, ଦେ ଦେ।
ପିଇସାର ଅଳ୍ପ ବି ଦେଇଦେ।
ଓହୋ ସାଙ୍ଗମାନେ, ଅଲରେଡ଼ି 1 ବାଜିଗଲାଣି। ଏବେ ଜଷ୍ଟ ଆମେ ବାହାରିବୁ। ଦେଖନ୍ତୁ, ମୁଁ ରେଡ଼ି ହେଇଯାଇଛି। ଆଉ ବର୍ତ୍ତମାନ ଆମର ଯେଉଁ ମହାରାଣୀ କଣ୍ଢେଇ, ସିଏ କ'ଣ କରୁଛନ୍ତି ଚାଲ ଦେଖିବା। ସିଏ ତ ବାହାରି ନଥିବ ଜାଣିଛି। ଦେଖନ୍ତୁ, ହେ ଦେଖ, ମେକଅପ୍ ଷ୍ଟାର୍ଟ। ଦେଖନ୍ତୁ କଣ କେଶ ଲାଗିବ। ମାନେ ମୁଁ 12ଟା ବେଳୁ ତା ଚାଲିଛି। କ'ଣ ଏତେ ମେକଅପ୍ ଜାଣିପାରୁନି, ମୁଁ ତ ଯାହା ଦେଖାହେଉଛି। ଓହୋ ସାଙ୍ଗମାନେ, ଫାଇନାଲି କଣ୍ଢେଇ ବାହାରିଗଲା ଅଧଘଣ୍ଟେ ପରେ। ମାନେ ଅଲରେଡ଼ି 1ରୁ 12ଟାରୁ 1:30 ହେଇଗଲା ସେ ବାହାରୁଥିଲା। ଆମେ ଆଇ ତ ଛାଡ଼ିବା ପାଇଁ ଆମେ ଯାଉଛୁ ହେଲା।
ପହଞ୍ଚି ଫୋନ୍ କରିବ।
ପହଞ୍ଚି ଫୋନ୍ କରିବ। ଆଉ ସାଙ୍ଗମାନେ, ବର୍ତ୍ତମାନ ଏବେ ଆମେ ବସ୍ରେ ପଳେଇ ଆସିଲୁ। ଏ ଯେଉଁ ଖରା ହେଉଛି, ବାଇକ୍ ନେଇକି ଯିବାଟା ଅସମ୍ଭବ ନା। ତ ଚଣ୍ଡିଖୋଲରେ ଗାଡ଼ି ରଖିଲୁ ଆଉ ବସ୍ ସାଙ୍ଗେ ସାଙ୍ଗେ ମିଳିଗଲା। ଏବେ ସିଧା ଯିବୁ ବାଣୀବିହାର। ତ ସାଙ୍ଗମାନେ, ଏବେ ଆମେ ଫାଇନାଲି ବସ୍ ଆସି ପହଞ୍ଚିଗଲୁ। ପହଞ୍ଚିକି ଅଟୋରେ ବି ପଳେଇ ଆସିଲୁ, ଆଉ ଦେଖେଇଲାନି, ଜଲ୍ଦି ଜଲ୍ଦି ପଳେଇ ଆସିଲୁ। ତ ଆମେ ଯେଉଁଠି କହୁଛୁ ଇଭେଣ୍ଟ ଅଛି, ବାକି ଏଇଟା ହେଉଛି IHM Bhubaneswar, ଆପଣ ଦେଖାଉଛି। ତ ଏଇଟା ହିଁ କିଛି ଅଛି। ତ ଚାଲନ୍ତୁ ଭିତରକୁ ଯାଇ ଦେଖିବା ତ କେମିତି କ'ଣ ସବୁ ମହାଲ। ଭାଇ ଲୋକେସନ୍ ପଠାଇଥିଲେ, ଆମେ ପହଞ୍ଚିଗଲୁ। ତ ଚାଲନ୍ତୁ ଏବେ ଭିତରକୁ ଯିବା। ଭିତରକୁ ଯାଇ ଆପଣ ସବୁ ଦେଖିବୁ କେମିତି କ'ଣ ସବୁ ହେଉଛି ହେଲା। ତ ଫାଇନାଲି ଭାଇଙ୍କୁ ଆମେ ଦେଖା କଲୁ। ଭାଇ ଏଇଠି ଯେମିତିକି ଏଇଠି ଆମର କିଛି ତାଙ୍କର ଯାହା ବି ଅଛି ଏଇଠି ପୂର୍ଣ୍ଣ କରିବାର ଅଛି। ଫାଷ୍ଟ ସାଙ୍ଗମାନେ, ଆମେ ଯାଇ ଟିକେ ବସି ପଡ଼ିଲୁ, କାରଣ ଆମ ଫାଷ୍ଟ ଇଭେଣ୍ଟ ଥିଲା, ଟିକେ ନର୍ଭସ୍ ଲାଗୁଥିଲା। ତାପରେ ସେମାନେ ଆମକୁ ଦେଇଥିଲେ ଗୋଟେ ବ୍ୟାଗ୍, ବ୍ୟାଗ୍ ଥିଲା ଗୋଟେ ଗଛ, ତାପରେ ଠାକୁର ଭୋଗ ଆଉ ମିଠା ଦହି।
ସାରା ବିଶ୍ୱରେ ଭାରତ ପରି ଭୂଖଣ୍ଡ ନାହିଁ ଏବଂ ଆମର ଏଇ ଉତ୍କଳ ପରି ପ୍ରଦେଶ ମଧ୍ୟ ନାହିଁ। ଏଇ ମାଟିର କଳା, ସଂସ୍କୃତି, ପରମ୍ପରା, ଚାଲିଚଳଣି, ବସବାସ, ଖାଦ୍ୟପେୟ, ବ୍ୟବହାର ସବୁକିଛି ବିଶ୍ୱ ପ୍ରସିଦ୍ଧ।
ଦୁର୍ଗମଗିରି ଦୁର୍ଗ ପ୍ରାଚୀର ଜୀର୍ଣ୍ଣ ଦୁଆରେ ବସି, ଦୁର୍ଗମଗିରି ଦୁର୍ଗ ପ୍ରାଚୀର ଜୀର୍ଣ୍ଣ ଦୁଆରେ ବସି, ଡାକେ ତାନ୍ତ୍ରିକ ମନ୍ତ୍ର ସାଧନୀ ଜାଗ୍ରତ ପୁରବାସୀ, ଉଠ କଙ୍କାଳ, ଉଠ ଦୁର୍ବଳ।
ସାଙ୍ଗମାନେ, ଫାଷ୍ଟ ଆମେ ପିଇବା ଏଠି ଆମ୍ବ ପଣା। ସାଙ୍ଗମାନେ, ମୁଁ ଫାଷ୍ଟ ଆପଣଙ୍କୁ ଗୋଟେ କଥା କହିଦେବାକୁ ଚାହୁଁଛି। ଏଇଠି ବହୁତ ପ୍ରକାର ପଣା ହେଇଥିଲା। ଫାଷ୍ଟ ଆମେ ଯେମିତି ପିଇଥିଲୁ, ଆପଣ ଦେଖିଲେ ଆମ୍ବ ପଣା, ଆଉ ସେକେଣ୍ଡ ଆମେ ପିଇଲୁ ଟିକେ ଦହି ପଣା, 3 ନମ୍ବରରେ ପିଇଥିଲୁ ଶାଗୁ ପଣା। ଆଜି ମୁଁ ଭାବିଥିଲି ସବୁ ପଣା ଟେଷ୍ଟ କରିବି, ସେଥିପାଇଁ ଆଉ ଥରେ 4 ନମ୍ବରରେ ପିଇଦେଲୁ ଟିକେ ଖଇ ପଣା। ମାନେ ଆପଣ ବିଲିଭ୍ କରିବେନି, ମାନେ କେଉଁ ପଣା ହିଁ ବାରି ପାରିବେନି, ଏକ ସେ ବଢ଼କର ଏକ। ତାପରେ ଆମେ 5 ନମ୍ବର ପଳେଇ ଆସିଲୁ ଆମର ଛେନା ପଣା। ଓହୋ, ଫାଇନାଲି ଲାଷ୍ଟକୁ ପିଇଲୁ ଛତୁଆ ପଣା। ଆରେ ନା ନା ସାଙ୍ଗମାନେ, ଏତିକିରେ ସରିନି। ତାପରେ ଆହୁରି 2ଟା କି 3ଟା ପଣା ଅଛି, ସେଇଟା ବି ଆପଣମାନଙ୍କୁ ଦେଖେଇବି। ଏଇଟା ଦେଖନ୍ତୁ ସାଙ୍ଗମାନେ, ଗୋଟେ ୟୁନିକ୍ ପଣା, ପୁଲାଉ ପଣା। ମୁଁ ତ କେବେ ଦେଖିନଥିଲି। ଆପଣମାନେ ଯଦି ଜାଣିଛନ୍ତି ତ ନିହାତି କମେଣ୍ଟ ଜଣେଇବେ। ତ ଚାଲନ୍ତୁ, ଏଇଟା ଟିକେ ଟେଷ୍ଟ କରିବା। ଭାଇଙ୍କୁ ବୋଲେ ଟିକେ ଜବରଦସ୍ତ କରିକି ଦବ ଟିକେ। ଆଉ ଆ ଟେଷ୍ଟ ବି ଠିକ୍ ଠାକ୍ ଥିଲା। ଏବେ ଫାଇନାଲି ଆମେ ଲାଷ୍ଟକୁ ପଳେଇ ଆସିଲୁ ବେଲ ପଣା, ଯୋଉଟା ଆମ ସମସ୍ତଙ୍କ ଫେଭରାଇଟ୍। ସାଙ୍ଗମାନେ, ସବୁ ପଣା ଟେଷ୍ଟ କରିଦେଇଛୁ ନା, କେମିତି ଲାଗେ ତୋତେ? ଆଁ? ନା, ସବୁ ମସ୍ତ। ମାନେ 10ଟା ତାର 10ଟା ପାଖାପାଖି ପଣା, କିନ୍ତୁ ସବୁ ଜବରଦସ୍ତ ପଣା। ସାଙ୍ଗମାନେ, ମୋ ପ୍ଲେଟ୍ରେ କ'ଣ କ'ଣ ଖାଇବା ଅଛି ତା ନାଁ ଯେଉଁମାନେ ଜାଣିଛନ୍ତି ତ ନିହାତି କମେଣ୍ଟରେ ଜଣେଇବେ। Thank you so much ଭାଇ। ବାକି ଭାଇ ବହୁତ ଖୁସି ଇନଭାଇଟ୍ କରିଥିଲେ।
Welcome, welcome.
ବାକି ଯେତେ କାମ ଥିଲା, ଯାହେଲେ ଭାଇକୁ ନେଇ ଆଗେ।
ଯାଜପୁରରୁ ଆସିଲୁ, that is big, ମାନେ ମୋ ପାଇଁ ବହୁତ ବଡ଼ ଜିନିଷ।
ବାକି ଭିଡ଼ିଓ ଭାଇ ଥିଲା ଗୋଟେ, ଭିଡ଼ିଓ ଛାଡ଼ିକି ଭାଇକି ଆଗେ ନ ଦେଖା ତାହେଲେ ଭାଇ ହବ ହିଁ ନାହିଁ। ସେଠି ବହୁତ ଜଲ୍ଦି ଗଲି, ବାକି ମନ ଦୁଃଖ ହେଲା, କିଛି ଆଣିପାରିଲି। ମୁଁ ନେକ୍ସଟ ଟାଇମ୍
ମୁଁ ଆସି ଭିଡ଼ିଓ କରିବା, ଆମେ ଭିଡ଼ିଓରେ ଆସୁଛୁ, ବହୁତ ଶୀଘ୍ର ଆମେ ଆସୁଛୁ।
ଠିକ୍ ଅଛି, ଠିକ୍ ଅଛି ଭାଇ, thank you. Final ସାଙ୍ଗମାନେ, ଆମେ ବାହାରି ଆସିଲୁ। ଏଇଟା ଭାଇ ଦେଇଛନ୍ତି। ତାପରେ ଆ ଭିତରେ ବାକି ଦହି ବଗେରା କ'ଣ ଅଛି, ବାକି କହିଛନ୍ତି ଘରେ ଖାଇବା ବୋଲି। ଆଉ ବହୁତ ଖୁସି ଲାଗିଲା। ଆପଣମାନେ ତ ଦେଖିଲେ ଇଭେଣ୍ଟ କେମିତି କ'ଣ, ବାକି ବହୁତ ଖୁସି ଲାଗିଲା। ଫାର୍ଷ୍ଟ ଟାଇମ୍ ଆମର ଏକ୍ସପିରିଏନ୍ସ ଥିଲା ନା କ'ଣ ଆମର। ଆଉ ଭାଇ ବି ଜଲ୍ଦି ଆସିବେ, ଭିଡ଼ିଓ ହେବ ଆମର ଦେଖିଲେ। ତାପରେ ଚାଲନ୍ତୁ, ଏବେ ଯିବା ଫାଷ୍ଟ ଘରକୁ ଯିବା। ଓ ସାଙ୍ଗମାନେ, ଦେଖିପାରୁଥିବେ ବର୍ତ୍ତମାନ ଆମେ ଯେଉଁ ଛିଡ଼ା ହେଇଛୁ ଏଠି, ଆଦିତ୍ୟ ଆସିଲା ଛାଡ଼ିବା ପାଇଁ। ଆଦିତ୍ୟ ଫୋନ୍ କଲି, ଯିବା ଯିବା ଚାଲ। ଏବେ ଫାଷ୍ଟ ବାଣୀବିହାର ଯିବା। ବାଣୀବିହାର ଆମେ ଚାଲିବୁ ବସ୍ରେ, ଆଉ ଆଦିତ୍ୟ ପଳେଇବ ଆଉ ନା କ'ଣ ଆଦିତ୍ୟ? ଆଉ ଏତେ କଷ୍ଟ କରି ଭାଇ ଆଇଛି, ଚାଲ ଯିବା। ଏବେ ସାଙ୍ଗମାନେ, ଆମେ ପହଞ୍ଚିଗଲୁ ବାଣୀବିହାର ବସଷ୍ଟାଣ୍ଡରେ। ତ ଗୋଟେ ବାସ୍ ଚଢ଼େଇକି ଇଏ ବାହାରିଯିବ, ଆମେ ଚାଲିବୁ ଆଉ ଚଣ୍ଡିଖୋଲ। ଆଉ ଦେଖନ୍ତୁ ଭାଇ। ଆଉ ଆପଣମାନଙ୍କର କମେଣ୍ଟରେ ଭରି ପଡ଼ିଥିଲା କି ଭାଇ ଆଦିତ୍ୟକୁ ଆଣନ୍ତୁ, ତ ଫାଇନାଲ୍ ଆଜି ଆଦିତ୍ୟ ଆସିଛି ମୋ ବ୍ଲଗ୍ରେ। ଆଉ ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟରେ ଜଣେଇବେ। ତ ରହୁଛି, ଜୟ ଜଗନ୍ନାଥ।